Welcome friends, ଆଜି ଆମେ ଦିଲ୍ଲୀରେ ତୋଗଲ ଶାସନ ବିଷୟରେ ଆଲୋଚନା କରିବା, ଯେଉଁଗୁଡ଼ିକ ଏକ୍ଜାମ୍ ପାଇଁ ଅତି ଇମ୍ପୋର୍ଟାଣ୍ଟ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। Who founded Tughlaq dynasty in Delhi? ତାହେଲେ ଦିଲ୍ଲୀରେ ତୋଗଲ ବଂଶ କିଏ ସ୍ଥାପନ କରିଥିଲେ ନା ଗିୟାସୁଦ୍ଦିନ ତୋଗଲକ। ମନେ ରଖନ୍ତୁ, ଗିୟାସୁଦ୍ଦିନ ତୋଗଲକଙ୍କ ଦ୍ୱାରା ଦିଲ୍ଲୀରେ ତୋଗଲ ବଂଶର ସ୍ଥାପନ ହୋଇଥିଲା। ତାହେଲେ ଏ ଯେଉଁ ଗିୟାସୁଦ୍ଦିନ ତୋଗଲକ, ଯିଏକି ଖିଲିଜି ଶାସନ ସମୟରେ ଇଏ ମଧ୍ୟ ଜଣେ ସେନାପତି ଥିଲେ। ଆଙ୍କୁ ଗୋଟେ ଛୋଟ ଅଞ୍ଚଳର ଶାସନ ଭାର ଦିଆଯାଇଥିଲା। ଇଏ ଖିଲିଜି ବଂଶର ଶେଷ ସୁଲତାନକୁ ହତ୍ୟା କରିକି ଦିଲ୍ଲୀରେ କ'ଣ କରିଥିଲେ ନା ତୋଗଲ ବଂଶ ସ୍ଥାପନ କରିଥିଲେ। ତାହେଲେ ସେ ଦିଲ୍ଲୀର ପ୍ରଥମ ଶାସକ ଭାବେ ଗାଜି ଉପାଧି ନେଇଥିଲେ। ମନେ ରଖନ୍ତୁ, ଗିୟାସୁଦ୍ଦିନ ତୋଗଲକ ବା ତାଙ୍କର ଅନ୍ୟ ନାମ ହେଉଛି କ'ଣ ନା ଗାଜି ମଲ୍ଲିକ। ତାହେଲେ ସିଏ ଗାଜି ମଲ୍ଲିକ, ଯିଏକି ପ୍ରଥମ ଶାସକ ଦିଲ୍ଲୀର, ଗାଜି ଉପାଧି ନେଇଥିଲେ। ଏଇଟା ମନେ ରଖିବେ। What is Batai system? ତାହେଲେ ବାଟାଇ ସିଷ୍ଟମ୍ କହିଲେ କ'ଣ ବୁଝ ନା ଏ ଲ୍ୟାଣ୍ଡ ମେଜରମେଣ୍ଟ ସିଷ୍ଟମ୍। ତାହେଲେ ବାଟାଇ ହେଉଛି ଜମି ମାପ କରିବାର ଏକ ପ୍ରଣାଳୀ। ଏଟାକୁ ଗିୟାସୁଦ୍ଦିନ ତୋଗଲକଙ୍କ ଦ୍ୱାରା ପ୍ରଚଳନ କରାଯାଇଥିଲା ପ୍ରଥମେ, ମନେ ରଖିବେ। ତାହେଲେ ଗିୟାସୁଦ୍ଦିନ ଆଉ କ'ଣ କ'ଣ କାମ ସବୁ ଦିଲ୍ଲୀରେ ଷ୍ଟାର୍ଟ କରିଥିଲେ ନା ସେ କେନାଲ ଖୋଳାଇଥିଲେ। ସେ ଜଣେ ପ୍ରଜା ମଙ୍ଗଳକାରୀ ରାଜା ଥିଲେ। ତାଙ୍କ ଦ୍ୱାରା ବହୁତ ଗୁଡ଼ିଏ କେନାଲ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା ଗିୟାସୁଦ୍ଦିନ ତୋଗଲକଙ୍କ ଦ୍ୱାରା। ଆଉ କ'ଣ ନା ପୋଷ୍ଟାଲ ସେବା ପୁନର୍ବାର ମଧ୍ୟ ସେ ପ୍ରଚଳନ କରିଥିଲେ ଦିଲ୍ଲୀରେ। What is the capital of Ghiyasuddin Tughlaq? ତାହେଲେ ଗିୟାସୁଦ୍ଦିନ ତୋଗଲକଙ୍କର ରାଜଧାନୀ କ'ଣ ଥିଲା ନା ତୁଗଲକବାଦ। ମନେ ରଖନ୍ତୁ, ତୁଗଲକବାଦ ଯେଉଁ ସହର, ଏଇଟା ଦେଖନ୍ତୁ, ଦିଲ୍ଲୀରେ ଅବସ୍ଥିତ ତୁଗଲକବାଦ। ଏଇଟାରେ କ'ଣ ନା ଗିୟାସୁଦ୍ଦିନ ତୋଗଲକଙ୍କର ରାଜଧାନୀ ଥିଲେ ଏବଂ ଏଇ ତୁଗଲକବାଦ ସହରଟା ମଧ୍ୟ ସେ ସ୍ଥାପନ କରିଥିଲେ ଗିୟାସୁଦ୍ଦିନ ତୋଗଲକ। Who said that Delhi is far away? ତାହେଲେ "Delhi is far away", Delhi ବହୁତ ଦୂରରେ ଅବସ୍ଥିତ, ଏ କଥା କିଏ କହିଥିଲେ ନା ନିଜାମୁଦ୍ଦିନ ଆଲିଆ। ମନେ ରଖନ୍ତୁ, ନିଜାମୁଦ୍ଦିନ ଆଲିଆ, ଯିଏକି ଜଣେ ସୁଫି ସନ୍ଥ ଥିଲେ। ଦେଖନ୍ତୁ, ଏଇଟା ତାଙ୍କର ହେଲା ଦରଘା। ନିଜାମୁଦ୍ଦିନ ଆଲିଆଙ୍କର ଏଇଟା ଦରଘା ଦିଲ୍ଲୀରେ ଅବସ୍ଥିତ। ମନେ ରଖନ୍ତୁ, ନିଜାମୁଦ୍ଦିନ ଆଲିଆଙ୍କ ଦରଘା ଦିଲ୍ଲୀରେ ଅବସ୍ଥିତ। ସେ ଜଣେ ସୁଫି ସନ୍ଥ ଥିଲେ। ସେ କ'ଣ କହିଥିଲେ ନା ଯେତେବେଳେ ଗିୟାସୁଦ୍ଦିନ ତୋଗଲକ କ'ଣ କରିଥିଲେ ନା ପଶ୍ଚିମବଙ୍ଗ ବିଜୟରେ ଯାଇଥିଲେ, ସେହି ସମୟରେ ନିଜାମୁଦ୍ଦିନ ଉଲିଆ କହିଥିଲେ ଯେ ସେଇଠାରେ ହିଁ ଗିୟାସୁଦ୍ଦିନ ତୋଗଲକଙ୍କର ମୃତ୍ୟୁ ହେଇଯିବ, ସେ ଆଉ ଫେରିକି ଆସିବେ ନାହିଁ। ତେଣୁ ସେ "Delhi is far away" କହିଲେ। ଏଇ କଥାକୁ ଶୁଣିକି ଗିୟାସୁଦ୍ଦିନ ତୋଗଲକ କ'ଣ କରିଥିଲେ ନା ବହୁତ ପ୍ରତିଜ୍ଞା ରଖିଥିଲେ ଯେ ମୁଁ ଯଦି ଦିଲ୍ଲୀ ଫେରେ, ପ୍ରଥମେ ତୁମକୁ ହତ୍ୟା କରିବି। କାହାକୁ ନା ନିଜାମୁଦ୍ଦିନ ଆଲିଆକୁ। ଦିଲ୍ଲୀରେ ପଶ୍ଚିମବଙ୍ଗ ବିଜୟ ପରେ ଯେତେବେଳେ ଗିୟାସୁଦ୍ଦିନ ତୋଗଲକ ଦିଲ୍ଲୀ ଫେରୁଥିଲେ, ତାଙ୍କୁ କ'ଣ ସମ୍ବର୍ଦ୍ଧିତ କରିବା ପାଇଁ ଗୋଟେ କାଠ ଘରର ଆୟୋଜନ କରାଯାଇଥିଲା। ସେ ଯେଉଁ ଘରଟା ପୁରା କାଠ ନିର୍ମାଣ ହୋଇଥିଲା। ତାହେଲେ ସେ ସେଇଠି ଗୋଟେ ରାତି ବିଶ୍ରାମ ପାଇଁ ରହିଥିଲେ ଏବଂ ସେଇ ଯେଉଁ କାଠ ଘରେ ଗୋଟେ ବଡ଼ ପ୍ୟାଲେସ୍ ଥିଲା, ଯେଉଁଟା ପେଣ୍ଡାଲ ଭଳିଆ ଉଚ୍ଚରେ, ଏବଂ ସେଇଟା ଭୁଶୁଡ଼ି ପଡ଼ିଥିଲା, ଯାହାଦ୍ୱାରା କି ସେଇଟା ଭୁଶୁଡ଼ିକି ଗିୟାସୁଦ୍ଦିନ ତୋଗଲକଙ୍କ ଉପରେ ପଡ଼ିଥିଲା ଏବଂ ସେଇଠାରେ ସେ ମରିଯାଇଥିଲେ। ଏବଂ ଆଙ୍କ ନିଜାମୁଦ୍ଦିନ ଆଲିଆଙ୍କ କଥା ସତ ହୋଇଥିଲା। ଗିୟାସୁଦ୍ଦିନ ତୋଗଲକ ଆଉ ଦିଲ୍ଲୀ ଫେରି ପାରିନଥିଲେ। ତେଣୁ ସେ କହିଥିଲେ "Delhi is far away"। କିଏ ନା ନିଜାମୁଦ୍ଦିନ ଆଲିଆ, ଯିଏକି ଜଣେ ସୁଫି ସନ୍ଥ, ସେ କହିଥିଲେ। ଏଇଟା ମନେ ରଖିବେ, ଏକ୍ଜାମରେ କୋଶ୍ଚିନ୍ଟା ଆସିଛି, ସେଥିପାଇଁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। When Ghiyasuddin Tughlaq died? ତାହେଲେ ଗିୟାସୁଦ୍ଦିନ ତୋଗଲକ କେବେ ମୃତ୍ୟୁବରଣ କରିଥିଲେ ନା 1325 ଖ୍ରୀଷ୍ଟାବ୍ଦରେ। ମନେ ରଖନ୍ତୁ, 1325 ଖ୍ରୀଷ୍ଟାବ୍ଦରେ ପ୍ୟାଲେସ୍ ବା ଉଚ୍ଚ ପ୍ରାସାଦରୁ, ଯେଉଁ କାଠର ଉଚ୍ଚ ପ୍ରାସାଦରୁ ସେ ଭୁଶୁଡ଼ି ଯିବା ଯୋଗୁଁ ତାଙ୍କର ମୃତ୍ୟୁ ହେଇଥିଲା 1325 ଖ୍ରୀଷ୍ଟାବ୍ଦରେ। ଉଚ୍ଚ ପ୍ୟାଭିଲିୟନରୁ ପଡ଼ି ମୃତ୍ୟୁବରଣ କରିଥିଲେ କିଏ ନା ଗିୟାସୁଦ୍ଦିନ ତୋଗଲକ ବା ଗାଜି ମଲ୍ଲିକ। When Muhammad bin Tughlaq king of Delhi? ତାହେଲେ ଏହାପରେ କିଏ ନା ମହମ୍ମଦ ବିନ୍ ତୁଗଲକ, ଯିଏକି ଗିୟାସୁଦ୍ଦିନ ତୁଗଲକଙ୍କ ପୁତ୍ର ଥିଲେ, ସେ ଦିଲ୍ଲୀର ରାଜା ହୋଇଥିଲେ। ତାହେଲେ ସେ କେବେ ନା 1325ରୁ 1351 ପର୍ଯ୍ୟନ୍ତ ଦିଲ୍ଲୀରେ ଶାସନ କରିଥିଲେ। କିଏ ନା ତାଙ୍କ ପୁତ୍ର ମହମ୍ମଦ ବିନ୍ ତୋଗଲକ। ତାହେଲେ ମହମ୍ମଦ ବିନ୍ ତୋଗଲକଙ୍କର ପିଲାଦିନ ନାମ ଥିଲା ଜୁନା ଖାଁ। ମନେ ରଖନ୍ତୁ, ମହମ୍ମଦ ବିନ୍ ତୋଗଲକ, ଯାହାକୁ ପିଲାଦିନରେ ନାମ ଥିଲା, ତାଙ୍କୁ ଜୁନା ଖାଁ, ଜୁନା ଖାଁ ନାମରେ ମଧ୍ୟ ସମସ୍ତେ ଜାଣନ୍ତି। ସେ ସବୁଠୁ ଶିକ୍ଷିତ ରାଜା ଥିଲେ। ତାହେଲେ ମନେ ରଖନ୍ତୁ, ଦିଲ୍ଲୀରେ ଯେତେ ସବୁ ଶାସକ ହୋଇଛନ୍ତି, ସୁଲତାନ ଶାସକ, ସେଇ ସୁଲତାନ ଶାସକ ମଧ୍ୟରେ ସବୁଠାରୁ ଶିକ୍ଷିତ ଶାସକ ଥିଲେ କିଏ ନା ମହମ୍ମଦ ବିନ୍ ତୋଗଲକ। କିନ୍ତୁ ତାଙ୍କୁ ଆଡ଼ମାୟା ରାଜା ବା ଅଧ ପାଗଳ କୁହାଯାଏ, କାରଣ ତାଙ୍କର କିଛି ଦୂରଦୃଷ୍ଟି ଅଭାବ ଥିଲା। ସେ ଯେଉଁ କାର୍ଯ୍ୟଟା କରୁଥିଲେ ସମ୍ପୂର୍ଣ୍ଣ ରୂପେ କରିପାରୁନଥିଲେ, ଅଧା ଖଣ୍ଡିଆ ରଖୁଥିଲେ। ତେଣୁ ତାଙ୍କୁ ଆଡ଼ମାୟା ରାଜା ମଧ୍ୟ ଲୋକମାନେ କହୁଥିଲେ ବା ଅଧପାଗଳ କୁହାଯାଉଥିଲା। କିନ୍ତୁ ମନେ ରଖିବେ, ସବୁଠାରୁ ଶିକ୍ଷିତ ରାଜା ଥିଲେ କିଏ ନା ମହମ୍ମଦ ବିନ୍ ତୁଗଲକ। ଏବଂ ସୁଲତାନ ଶାସନ ସମୟରେ ସବୁଠାରୁ ବଡ଼ ସାମ୍ରାଜ୍ୟ କାହାର ଥିଲା ନା ମହମ୍ମଦ ବିନ୍ ତୁଗଲକଙ୍କର ଥିଲା। ଯେତେ ସବୁ ରାଜା ଶାସନ କରିଛନ୍ତି, ସବୁଠାରୁ ବଡ଼ ସାମ୍ରାଜ୍ୟ ଥିଲା ସେ ମହମ୍ମଦ ବିନ୍ ତୁଗଲକଙ୍କର। ଏଇଟା ମଧ୍ୟ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଦୁଇଟି point. When Muhammad bin Tughlaq increase the taxes in Doab? ତାହେଲେ ମହମ୍ମଦ ବିନ୍ ତୁଗଲକ ଯେଉଁ ଦୋଆବ ଅଞ୍ଚଳରେ କର ବୃଦ୍ଧି କେବେ କରିଥିଲେ ନା 1326 ଖ୍ରୀଷ୍ଟାବ୍ଦରେ। ଏଇଟା ଏକ୍ଜାମ୍ରେ ଆସିଛି। ମହମ୍ମଦ ବିନ୍ ତୁଗଲକ କେବେ ଦୋଆବ ଅଞ୍ଚଳରେ କର ବୃଦ୍ଧି କରିଥିଲେ ନା 1326 ମସିହାରେ। କାହିଁକି କର ବୃଦ୍ଧି କରିଥିଲେ ନା ମହମ୍ମଦ ବିନ୍ ତୁଗଲକ ଗୋଟେ ବଡ଼ ସୈନ୍ୟବାହିନୀ ଗଠନ କରିଥିଲେ। ତେଣୁ ସେ ତାଙ୍କର ଭରଣା କରିବା ପାଇଁ ସେ ଦୋଆବ ଅଞ୍ଚଳରେ କର ବୃଦ୍ଧି କରିଥିଲେ। ମାତ୍ର ସେ ଯେଉଁ ବର୍ଷ କର ବୃଦ୍ଧି କଲେ, ସେଇ ବର୍ଷ ହିଁ ମରୁଡ଼ି ପଡ଼ିଗଲା ଦୋଆବ ଅଞ୍ଚଳରେ, ଯାହାଦ୍ୱାରା ଲୋକମାନେ ଟ୍ୟାକ୍ସ ଦେଇପାରିଲେ ନାହିଁ ତ ଏବଂ ତାଙ୍କର ଯେଉଁ ସୈନ୍ୟ ଥିଲେ, ସେ କର ସଂଗ୍ରହ ପାଇଁ ପଠାଇଥିଲେ, ଲୋକମାନଙ୍କୁ, କିଛି ଲୋକମାନଙ୍କୁ ସେ ନିର୍ଦ୍ଦୟ ଭାବରେ ହତ୍ୟା କରିଥିଲେ ଏବଂ ଆଉ କିଛି ଲୋକ ତାଙ୍କ ଘର ଦ୍ୱାର ଛାଡ଼ି ଜଙ୍ଗଲକୁ ପଳାଇଥିଲେ। ତେଣୁ କ'ଣ ହେଲା ନା ମହମ୍ମଦ ବିନ୍ ତୁଗଲକକୁ ଆଡ଼ମାୟା ରାଜା କୁହାଗଲା। Next, when the capital transfer from Delhi to Daulatabad? ତାହେଲେ ସେ ଯେଉଁ ମହମ୍ମଦ ବିନ୍ ତୁଗଲକଙ୍କର ଆଉ ଗୋଟେ ଅସଫଳ କାର୍ଯ୍ୟ ଥିଲା, କ'ଣ ହେଲା ନା ସେ ତାଙ୍କ ରାଜଧାନୀ ଦିଲ୍ଲୀରୁ ଦୌଲତାବାଦକୁ ପରିବର୍ତ୍ତନ କରିଥିଲେ। ତାହେଲେ କେବେ କରିଥିଲେ ନା 1327 ଖ୍ରୀଷ୍ଟାବ୍ଦରେ ସେ ତାଙ୍କ ରାଜଧାନୀକୁ ଦିଲ୍ଲୀରୁ ଦୌଲତାବାଦକୁ ପରିବର୍ତ୍ତନ କରିଥିଲେ। ତାହେଲେ ଦିଲ୍ଲୀରୁ ଦୌଲତାବାଦଟା କେଉଁଠି ନା ମହାରାଷ୍ଟ୍ରରେ ଅବସ୍ଥିତ ଦୌଲତାବାଦ ବା ଦେବଗିରି ଯେଉଁଟା କୁହନ୍ତି। ସେ କାହିଁକି ପରିବର୍ତ୍ତନ କରିଥିଲେ ନା ସେତେବେଳେ ଦିଲ୍ଲୀକୁ ମଙ୍ଗୋଲମାନେ ଅଧିକ ଆକ୍ରମଣ କରିଥିଲେ। ତେଣୁ ସେ ଭାବିଲେ, ଦିଲ୍ଲୀରୁ ଯଦି ଆମେ ଦୌଲତାବାଦକୁ ରାଜଧାନୀ ନେଇଯିବା, ମଙ୍ଗୋଲମାନଙ୍କର ଆଉ ଆକ୍ରମଣ କରିପାରିବେ ନାହିଁ ଆମ ରାଜଧାନୀକି। ଆଉ କ'ଣ ହେବ ନା ଦକ୍ଷିଣ ଭାରତଟା ବହୁତ ଦୂର ହେଇଯାଉଛି ଦିଲ୍ଲୀଠାରୁ, ତାପରେ ନିୟନ୍ତ୍ରଣ ରଖିବା ସମ୍ଭବପର ହେବନି। ତେଣୁ ସେ କହିଥିଲେ, ଯଦି ଆମେ ଦୌଲତାବାଦକୁ ରାଜଧାନୀ ନେଇଯିବା, ମଙ୍ଗୋଲ ଶାସନରୁ ମୁକ୍ତି ପାଇପାରିବା, ମଙ୍ଗୋଲ ଆକ୍ରମଣରୁ, ତା ସହିତ ଦକ୍ଷିଣ ଭାରତକୁ ମଧ୍ୟ କଣ୍ଟ୍ରୋଲ କରିପାରିବା ରାଜାମାନଙ୍କୁ। ସେଇ ଉଦ୍ଦେଶ୍ୟରେ ସେ ଦିଲ୍ଲୀରୁ ଦୌଲତାବାଦକୁ 1327 ଖ୍ରୀଷ୍ଟାବ୍ଦରେ ତାଙ୍କ ରାଜଧାନୀ ପରିବର୍ତ୍ତନ କରିଥିଲେ। କିନ୍ତୁ ଦୁଃଖର ବିଷୟ କ'ଣ ହେଲା ନା ଠିକ୍ ଏକ ବର୍ଷ ପରେ ପୁନର୍ବାର ସେ ତାଙ୍କର ରାଜଧାନୀକି ଦୌଲତାବାଦରୁ ଦିଲ୍ଲୀକୁ ପରିବର୍ତ୍ତନ କରିଥିଲେ। ଦିଲ୍ଲୀରୁ ଦୌଲତାବାଦ ଯେଉଁଟା ଦୂରତା ପାଖାପାଖି 4000 5000 କିଲୋମିଟର ହେବ। ଲୋକମାନେ ଚାଲି ଚାଲି ଯାଇଥିଲେ ଏବଂ ସେହି ସମୟରେ ଯିବା ସମୟରେ ସେଠି ଖରା ଏରିଆ ଦୌଲତାବାଦରେ, ବାଟରେ ଯିବା ସମୟରେ ବହୁତ ଲୋକ ମୃତ୍ୟୁବରଣ କରିଥିଲେ ଏବଂ ବର୍ଷେ ପରେ ପୁନର୍ବାର ଯେତେବେଳେ ରାଜଧାନୀ ପରିବର୍ତ୍ତନ କଲେ, ଆହୁରି ମଧ୍ୟ ବହୁତ ଲୋକ ମୃତ୍ୟୁବରଣ କଲେ। ଏଇସବୁ ନିଷ୍ପତ୍ତି ପାଇଁ ତାଙ୍କୁ ଅଧପାଗଳ ରାଜା ମଧ୍ୟ କୁହାଯାଉଥିଲା। ଆଉ କ'ଣ କହିଥିଲେ ନା ଗୋଟେ ସୋର୍ସରୁ ମିଳିଛି ଯେ ଜଣେ ଛୋଟାକୁ ସେ କ'ଣ କରିଥିଲେ ନା ଘୋଡ଼ା ଲାଞ୍ଜରେ ବାନ୍ଧି ସେ ଦିଲ୍ଲୀରୁ ଦୌଲତାବାଦକୁ ଟାଣି ଟାଣି ନେଇଥିଲେ। ଏଇସବୁ କିଛି କାର୍ଯ୍ୟ ପାଇଁ ତାଙ୍କୁ ଆଡ଼ମାୟା ରାଜା କୁହାଯାଏ। Which currency introduced by Muhammad bin Tughlaq? ତାହେଲେ ମହମ୍ମଦ ବିନ୍ ତୁଗଲକଙ୍କ ଦ୍ୱାରା କେଉଁ ସବୁ ମୁଦ୍ରା ପ୍ରଚଳନ କରାଯାଇଥିଲା ନା ଗୋଲ୍ଡ କଏନ୍। ମନେ ରଖନ୍ତୁ, ମହମ୍ମଦ ବିନ୍ ତୁଗଲକ ଗୋଟେ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରିଥିଲେ। ତାହେଲେ ସେଇ ସବୁ ସ୍ୱର୍ଣ୍ଣ ମୁଦ୍ରାର ଭ୍ୟାଲୁ ଥିଲା 200 ରତିର ଭ୍ୟାଲୁ ଥିଲା, ଯାହାର ନାମ ଥିଲା ଡିନାର। ତାହେଲେ ମନେ ରଖନ୍ତୁ, ଏକ୍ଜାମରେ ପଚାରିଛି, ମହମ୍ମଦ ବିନ୍ ତୁଗଲକଙ୍କ ଦ୍ୱାରା ପ୍ରଚଳନ କରାଯାଇଥିବା ସ୍ୱର୍ଣ୍ଣ ମୁଦ୍ରାର ନାମ କ'ଣ ନା ଦିନାର। ସେ ଦିନାରଟା କେତେ ନା ତାର ଭାଲୁ ହେଉଛି 200 ରତିର ଏବଂ ଏହାର ଗୋଟେ ସ୍ୱର୍ଣ୍ଣ ମୁଦ୍ରା ଅଟେ। ସେ ଆଉ ଗୋଟେ ରୌପ୍ୟ ମୁଦ୍ରା ବା ସିଲଭର କଏନ୍ ପ୍ରଚଳନ କରିଥିଲେ, ଯାହାର ଭାଲୁ ଥିଲା 140 ରତିର ଏହାର ଭାଲୁ ଥିଲା ଏବଂ ଏହାର ନାମ ଥିଲା ଆଡାଲି। ତାହେଲେ ସ୍ୱର୍ଣ୍ଣ ମୁଦ୍ରାର ନାମ ଥିଲା ଦିନାର, ରୌପ୍ୟ ମୁଦ୍ରାର ନାମ ଥିଲା ଆଦାଲି। ଏ ଦୁଇଟାଙ୍କ ପଏଣ୍ଟ ମନେ ରଖିବେ। ସେହିପରି ସେ ଆଉ ଗୋଟେ ବ୍ରୋଞ୍ଜ କଏନ୍ ମଧ୍ୟ ପ୍ରଚଳନ କରିଥିଲେ, କିଏ ନା ମହମ୍ମଦ ବିନ୍ ତୁଗଲକ। ତାହେଲେ ସେଇ ବ୍ରୋଞ୍ଜ କଏନ୍ର ଟା କେବେ ପ୍ରଚଳନ କରିଥିଲେ ନା 1329 ମସିହାରେ ପ୍ରଚଳନ କରିଥିଲେ। ସେ ଯେତେବେଳେ ପ୍ରଥମେ ବ୍ରୋଞ୍ଜ କଏନ୍ ପ୍ରଚଳନ କଲେ, ଲୋକମାନେ କ'ଣ କଲେ ନା ବ୍ରୋଞ୍ଜ କଏନ୍ ନିଜେ ପ୍ରସ୍ତୁତ କରିଦେଲେ। କରିଦେଇକି ତାଙ୍କ ଦରବାରରୁ ସୁନା ରୂପା ସବୁ ସୁନା ରୂପା କଏନ୍ ନେଇଗଲେ ବ୍ରୋଞ୍ଜ କଏନ୍ ଦେଇକି, ଯାହାଦ୍ୱାରା କି ତାଙ୍କ ରାଜକୋଷ ଗରିବ ହୋଇଗଲା। ଏଇଟା ମଧ୍ୟ ତାଙ୍କର ଆଉ ଗୋଟେ ଭୁଲ ନିଷ୍ପତ୍ତି ଥିଲା। ସେଥିପାଇଁ ତାଙ୍କୁ ମଧ୍ୟ ଆଡ଼ମାୟା ରାଜା କୁହାଯାଏ। ତାହେଲେ ଏଇଟା ପଚାରିବ, ତେର କେତେ ନା 1329 ମସିହାରେ ସେ ବ୍ରୋଞ୍ଜ କଏନ୍ ପ୍ରଚଳନ କରିଥିଲେ ମହମ୍ମଦ bin Tughlaq. Which traveller from Africa came to India from Muhammad bin Tughlaq? ତାହେଲେ ମହମ୍ମଦ ବିନ୍ ତୁଗଲକ ଶାସନ କରୁଥିବା ସମୟରେ ଆଫ୍ରିକାର ଜଣେ ପରିବ୍ରାଜକ ଭାରତକୁ ଆସିଥିଲେ। ତାଙ୍କ ନାଁ କ'ଣ ନା ଇବନ ବତୁତା। ତାହେଲେ ମନେ ରଖନ୍ତୁ, 1334 ମସିହାରେ ଇବନ ବତୁତା ଭାରତ ଆସିଥିଲେ। ସେ କିଏ ନା ଆଫ୍ରିକା ଦେଶର ଥିଲେ ଇବନ ବତୁତା। ସେ ଆଫ୍ରିକାରୁ ଭାରତ ଆସିଥିଲେ 1334 ମସିହାରେ। ତାହେଲେ ସେ ଯେଉଁ ଇବନ ବତୁତା, ସେ ଜଣେ ଥିଲେ ବିଦେଶୀ ପରିବ୍ରାଜକ। ସେ କି ପୁସ୍ତକ ଲେଖିଛନ୍ତି ନା ଦ ରିହିଲା, ସରି, ଦ ରିହିଲା ପୁସ୍ତକ ଲେଖିଛନ୍ତି। ଆଉ ଲେଖିଛନ୍ତି ଦ ଟ୍ରାଭେଲ୍ ଅଫ୍ ଇବନ ବତୁତା। ଏ ଦୁଇଟି ତାଙ୍କର ପ୍ରସିଦ୍ଧ ପୁସ୍ତକ, ମନେ ରଖିବେ। Which department created by Muhammad bin Tughlaq? ତାହେଲେ ମହମ୍ମଦ ବିନ୍ ତୁଗଲକଙ୍କ ଦ୍ୱାରା କେଉଁ ବିଭାଗ ସୃଷ୍ଟି କରାଯାଇଥିଲା? ନୂତନ ଭାବେ କେଉଁ ବିଭାଗ ସେ ସୃଷ୍ଟି କରିଥିଲେ ନା ଗୋଟେ ଦିୱାନ ଇ କୋହି। ତାହେଲେ ମନେ ରଖନ୍ତୁ, ଦିୱାନ ଇ କୋହି ନାମକ ଗୋଟେ ନୂଆ ବ୍ୟବସ୍ଥା କ'ଣ କରିଥିଲେ ନା ସେ ସୃଷ୍ଟି କରିଥିଲେ। ତାହେଲେ ଏହାର କାମ କ'ଣ ଥିଲା ନା ଏ ଦିୱାନ ଇ କୋହିର କାମ ଥିଲା, ସେ ଯେଉଁ ଗରିବ ଲୋକମାନେ ଥିଲେ, ଗରିବ ଛୁଆମାନେ ବିବାହ କରିପାରୁନଥିଲେ, ସେମାନଙ୍କୁ କିଛି ସହାୟତା ଦେଉଥିଲେ ତାଙ୍କ ରାଜା ସେଇ ଦିୱାନୀ କୋହି ସଂସ୍ଥା ମାଧ୍ୟମରେ। ଏଇଟା ଗୋଟେ ଭଲ କାମ ଥିଲା ମହମ୍ମଦ ବିନ୍ ତୁଗଲକଙ୍କର। Next, when Firoz Shah Tughlaq king of Delhi? ଏହାପରେ ଫିରୋଜ ଶାହ ତୁଗଲକ କେବେ ଦିଲ୍ଲୀରେ ରାଜା ହୋଇଥିଲେ ନା ମହମ୍ମଦ ବିନ୍ ତୁଗଲକ ଯାଇକି 1325, 1351 ପର୍ଯ୍ୟନ୍ତ ଶାସନ କରିଥିଲେ। ମହମ୍ମଦ ବିନ୍ ତୁଗଲକଙ୍କର ମୃତ୍ୟୁ ପରେ 1351 ଖ୍ରୀଷ୍ଟାବ୍ଦରେ ଫିରୋଜ ଶାହ ତୁଗଲକ ଦିଲ୍ଲୀରେ ରାଜା ହେଲେ। ଦେଖନ୍ତୁ, 1351ରୁ 1388 ଖ୍ରୀଷ୍ଟାବ୍ଦ ଯାଏଁ ସେ ଦିଲ୍ଲୀରେ ଶାସନ କରିଥିଲେ। କିଏ ନା ଫିରୋଜ ଶାହ ତୁଗଲକ। ମନେ ରଖିବେ। ଦେଖନ୍ତୁ, ଏ ଫିରୋଜ ଶାହ ତୁଗଲକ ଇକ୍ତା ସିଷ୍ଟମକୁ ବଂଶାନୁକ୍ରମିକ କରିଥିଲେ। ତା ଯେଉଁ ଇକ୍ତା ସିଷ୍ଟମଟାକୁ ବଂଶାନୁକ୍ରମିକ ରୂପେ ଲାଗୁ କରିଥିଲେ ଫିରୋଜ ଶାହ ତୁଗଲକ। ତାହେଲେ ଫିରୋଜ ଶାହ ତୁଗଲକଙ୍କ ଦ୍ୱାରା ଆଉ କ'ଣ କିଛି ପ୍ରସିଦ୍ଧ କାମ ହୋଇଥିଲା? ମନେ ରଖନ୍ତୁ, ଫିରୋଜ ଶାହ ତୁଗଲକ ଯେଉଁ ପ୍ରଥମ ଗିୟାସୁଦ୍ଦିନ ତୁଗଲକ ଯେଉଁ ସବୁ କେନାଲ କାର୍ଯ୍ୟ ଖନନ ଆରମ୍ଭ କରିଥିଲେ, ସେର ପ୍ରାୟ ମାତ୍ରାଧିକ କେନାଲ ଖନନ, ସେଇ ଯେଉଁ କେନାଲର ସମାପ୍ତ କରିଥିଲେ କିଏ ନା ଫିରୋଜ ଶାହ ତୁଗଲକ। ମନେ ରଖିବେ, ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ। ତ ସେ ଯେଉଁ କେନାଲ ଖନନ କାର୍ଯ୍ୟ ସମାପ୍ତ ହୋଇଥିଲା ଫିରୋଜ ଶାହ ତୁଗଲକଙ୍କ ସମୟରେ ଅଧିକାଂଶ। Which city founded by Firoz Shah Tughlaq? ତାହେଲେ ଫିରୋଜ ଶାହ ତୁଗଲକଙ୍କ ଦ୍ୱାରା କେଉଁ ସହର ସ୍ଥାପନ କରାଯାଇଥିଲା ନା ମନେ ରଖନ୍ତୁ, ଫିରୋଜ ଶାହ ତୁଗଲକଙ୍କ ଦ୍ୱାରା ସ୍ଥାପନ କରାଯାଇଥିବା ସହରମାନଙ୍କ ମଧ୍ୟରେ ଗୋଟେ ହେଲା ଫତେହାବାଦ। ହରିୟାଣାରେ ସେ ସ୍ଥାପନ କରିଥିଲେ ଫତେହାବାଦ। ମନେ ରଖନ୍ତୁ, ଫତେହାବାଦ, ଜୌନପୁର, ହିସାର। ତାହେଲେ ତିନୋଟି ଯାକ ସହର ସେ ହରିୟାଣାରେ ସ୍ଥାପନ କରିଥିଲେ। କ'ଣ ନା ଫତେହାବାଦ, ଜୌନପୁର ଆଉ ଗୋଟେ ହିସାର। ଫତେହାବାଦ, ଜୌନପୁର, ହିସାର ତିନୋଟି ଯାକ ସହର ହରିୟାଣାରେ ସ୍ଥାପନ କରିଥିଲେ। ଆଉ ଫିରୋଜ ଶାହ ଉତ୍ତରପ୍ରଦେଶ ସ୍ଥାପନ କରିଥିଲେ ଫିରୋଜପୁର ପଞ୍ଜାବରେ। ତାହେଲେ ପାଞ୍ଚଟି ପ୍ରମୁଖ ସହର ଫିରୋଜ ଶାହ ତୁଗଲକ ସ୍ଥାପନ କରିଥିଲେ। ଆଉ କ'ଣ କରିଥିଲେ ନା ସେ ଆଜାଦପୁର, ପାଣ୍ଡୁଆ ଏ ଦୁଇଟାଙ୍କ ମିଶେଇକି ନାମ ପରିବର୍ତ୍ତନ କରି ଫିରୋଜାବାଦ ମଧ୍ୟ ଏହାର ନାମ ସେ ରଖିଥିଲେ। Which two inscription Pillars of Ashoka brought by Delhi? ତାହେଲେ ଅଶୋକଙ୍କ ଦ୍ୱାରା କେଉଁ ଦୁଇଟି ଯେଉଁ ଅଭିଲେଖ ଦିଲ୍ଲୀକୁ ଆଣିଥିଲେ କିଏ ନା ଫିରୋଜ ଶାହ ତୁଗଲକ? ଗୋଟେ ହେଲା ତୋପାର, ଆଉ ଗୋଟେ ହେଲା ମିରୁଟ। ମନେ ରଖନ୍ତୁ, ଟୋପାର ଅଭିଲେଖ ଏବଂ ମିରୁଟ ଅଭିଲେଖ, ଏଇ ଦୁଇଟି ଅଭିଲେଖକୁ ଫିରୋଜ ଶାହ ତୁଗଲକ କ'ଣ କରିଥିଲେ ନା ଦିଲ୍ଲୀ ନେଇ ଆସିଥିଲେ। ସେ ପ୍ରଥମ ସମ୍ରାଟ ରୂପେ ସତୀ ପ୍ରଥାକୁ ବନ୍ଦ କରିଥିଲେ। ଏଇଟା ମଧ୍ୟ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। କ'ଣ କରିଥିଲେ ନା ଫିରୋଜ ଶାହ ତୁଗଲକ ପ୍ରଥମ ସମ୍ରାଟ ରୂପେ ସତୀ ପ୍ରଥାକୁ କ'ଣ କରିଥିଲେ ନା ବନ୍ଦ କରିଥିଲେ ଫିରୋଜ ଶାହ ତୁଗଲକ। Which new department open by Firoz Shah Tughlaq? ତାହେଲେ ଫିରୋଜ ଶାହ ତୁଗଲକ ଦ୍ୱାରା କେଉଁ ବିଭାଗ ଖୋଲାଯାଇଥିଲା ନା ଦିୱାନ ଇ ଖାଇରାତ। ମନେ ରଖନ୍ତୁ, ଦିୱାନ ଇ ଖାଇରାତ, ଦିୱାନ ଇ ଖାଇରାତ ଗୋଟେ ସଂସ୍ଥା ଖୋଲିଥିଲେ। ଏହାର କାର୍ଯ୍ୟ ଥିଲା ଗରିବ ଝିଅମାନଙ୍କୁ ବିବାହରେ ସାହାଯ୍ୟ କରିବା। କ'ଣ ନା ଦିୱାନ ଇ ଖାଇରାତର କାମ ଥିଲା ଗରିବ ଝିଅମାନଙ୍କୁ ବିବାହ କ୍ଷେତ୍ରରେ ସାହାଯ୍ୟ କରିବା, ଯେଉଁଟା ଆମେ ଆଲୋଚନା କରିଥିଲେ। ନ୍ୟୁ ହସ୍ପିଟାଲ ଫାଉଣ୍ଡେଡ଼। ତାହେଲେ ଦିଲ୍ଲୀଠାରେ ଗୋଟେ ନୂଆ ଚିକିତ୍ସା ବା ହସ୍ପିଟାଲ ସ୍ଥାପନ କରିଥିଲେ, ଡାକ୍ତରଖାନା। କିଏ ନା ଫିରୋଜ ଶାହ ତୁଗଲକ। ତାର ନାମ ଥିଲା ଡାରୁଲ ସିଫା। ମନେ ରଖନ୍ତୁ, ଡାରୁଲ ସିଫା କ'ଣ ନା ଏକ୍ଜାମରେ ପଚାରିଦେବ। ଡାରୁଲ ସିଫା ହେଉଛି ଗୋଟେ ହସ୍ପିଟାଲ ବା ଡାକ୍ତରଖାନା ଦିଲ୍ଲୀଠାରେ ଫିରୋଜ ଶାହ ତୁଗଲକ ସ୍ଥାପନ କରିଥିଲେ। ସ୍ଲେଭ୍ ଡିପାର୍ଟମେଣ୍ଟ, ଆଉ ଗୋଟେ ସ୍ଲେଭ୍ ଡିପାର୍ଟମେଣ୍ଟ ମଧ୍ୟ ସେ ସ୍ଥାପନ କରିଥିଲେ ଫିରୋଜ ଶାହ ତୁଗଲକ। ଦିୱାନ ଇ ବନ୍ଦଗାନ, ଦିୱାନ ଇ ବନ୍ଦଗାନ ନାମକ ଗୋଟେ ସ୍ଲେଭ୍ ଡିପାର୍ଟମେଣ୍ଟ ସ୍ଥାପନ କରିଥିଲେ ଫିରୋଜ ଶାହ ତୁଗଲକ।
ଏହାର କାର୍ଯ୍ୟ କ'ଣ ଥିଲା ନା, ସେହି ସମୟରେ ଯେଉଁ ଦାସମାନେ ଥିଲେ, ସେ ଦାସମାନଙ୍କୁ ଦାସତ୍ୱ ବନ୍ଧନରୁ ମୁକ୍ତି କରିବା ଏଇ ଡିପାର୍ଟମେଣ୍ଟର ମୁଖ୍ୟ କାର୍ଯ୍ୟ ଥିଲା। Which coins introduced by Firoz Shah Tughlaq? ତାହେଲେ ଫିରୋଜ ଶାହ ତୁଗଲକଙ୍କ ଦ୍ୱାରା କେଉଁ କଏନ୍ ବା ମୁଦ୍ରା ପ୍ରଚଳନ କରାଯାଇଥିଲା ନା ଆଧା ବିଖା। ମନେ ରଖନ୍ତୁ, ଆଧା ବିଖ, ଆଧା ଆଉ ଗୋଟେ ବିଖ, ଏଇ ଦୁଇଟି ମୁଦ୍ରା ଫିରୋଜ ଶାହ ତୁଗଲକ ପ୍ରଚଳନ କରିଥିଲେ। ଗୋଟେ ହେଲା 50% ଜିତଲ, ଆଉ ଗୋଟେ ହେଲା 25% ଜିତଲ। ତାହେଲେ 50% ଜିତଲଟା ଆଧା କୁହାଯାଉଥିଲା, ଆଉ 25% ଜିତଲଟା ବିଖ କୁହାଯାଉଥିଲା। Which tax collected by Firoz Shah Tughlaq? ତାହେଲେ ଫିରୋଜ ଶାହ ତୁଗଲକ ଦ୍ୱାରା କେଉଁ କର ସବୁ ସଂଗ୍ରହ କରାଯାଉଥିଲା ନା ଫିରୋଜ ଶାହ ତୁଗଲକ ଗୋଟେ ହେଲା ଖଜର। ମନେ ରଖନ୍ତୁ, ଖଜର ଗୋଟେ ଟ୍ୟାକ୍ସ ଥିଲା ଯେଉଁଟାକି ଫିରୋଜ ଶାହ ତୁଗଲକ ସଂଗ୍ରହ କରୁଥିଲେ। 1/10th land tax. Total ଯେଉଁ ଲ୍ୟାଣ୍ଡ ଟ୍ୟାକ୍ସ ରହିଲା ଆମର, ଯେଉଁ ଜମି ଯେତିକି ଶସ୍ୟ ଉତ୍ପନ୍ନ ହେବ, ଏହାର 1ରୁ 10 ଭାଗ ଟ୍ୟାକ୍ସ କ'ଣ ନେଇଯିବେ ନା ଫିରୋଜ ଶାହ ତୁଗଲକ ନେଉଥିଲେ, ସେଟାକୁ ଖଜର କୁହାଯାଉଥିଲା। ଆଉ ଗୋଟେ ଜାକତ, ସେମିତି ଗୋଟେ ଟ୍ୟାକ୍ସ ପ୍ରଚଳନ କରିଥିଲେ। ଜାକତ କ'ଣ ନା 2.5% property tax, ଯେଉଁ ମୁସଲମାନ ମାନେ ସେମାନଙ୍କ ସମ୍ପତ୍ତିର 2.5% ଟ୍ୟାକ୍ସ ଉପରେ ଦେଉଥିଲେ, ତାକୁ କୁହାଯାଉଥିଲା ଜାକତ। ଖଜର, ଜାକତ। ଆଉ ଗୋଟେ ଜିଜିଆ। ଜିଜିଆ ଯେଉଁଟା ନନ୍ ମୁସଲମାନ ମାନଙ୍କ ଠାରୁ ଆଦାୟ କରିଥିଲେ ଫିରୋଜ ଶାହ ତୁଗଲକ ଏବଂ ବ୍ରାହ୍ମଣମାନଙ୍କ ଠାରୁ ମଧ୍ୟ ସେ ଏ କରଟି ଆଦାୟ କରୁଥିଲେ। କିଏ ନା ଫିରୋଜ ଶାହ ତୁଗଲକ। ଆଉ ଗୋଟେ ଖାମ୍ସ, 1/6 booty capture during war. ଯୁଦ୍ଧ ସମୟରେ 1/6 ଯେଉଁ ବୁଟି ସେ କ'ଣ କରୁଥିଲେ ନା ସଂଗ୍ରହ କରୁଥିଲେ, ସେଟାକୁ ଖାମ୍ସ କୁହାଯାଉଥିଲା। ତାହେଲେ ଖଜର, ସରି, ଖରାଜ, ଜାକତ, ଜଜିଆ, ଖାମ୍ସ, ଏସବୁ କର ଗୁଡ଼ିକ ଫିରୋଜ ଶାହ ତୁଗଲକ ସଂଗ୍ରହ କରିଥିଲେ। Which was a important work of Firoz Shah Tughlaq? ତାହେଲେ ଫିରୋଜ ଶାହ ତୁଗଲକଙ୍କ ଦ୍ୱାରା ଗୋଟେ ମୁଖ୍ୟ ବା ପ୍ରମୁଖ କାର୍ଯ୍ୟ କ'ଣ ଥିଲା ନା repaired Qutub Minar and made fifth floor. ତାହେଲେ ଯେଉଁ କୁତୁବ ମିନାର ଦିଲ୍ଲୀରେ କୁତୁବୁଦ୍ଦିନ ଆଇବାକ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ଇଲତୁତମିଶ ଶେଷ କରିଥିଲେ, ଏଇ କୁତୁବ ମିନାର କ'ଣ ଥିଲା ନା ବିଜୁଳି ମାରିକି ଭାଙ୍ଗି ଯାଇଥିଲା। ତେଣୁ ସେଇଟାକୁ ଆଉ ଥରେ ମରାମତି କରିଥିଲେ କି ନା ଫିରୋଜ ଶାହ ତୁଗଲକ ମରାମତି କରିଥିଲେ। ୟା ପୂର୍ବରୁ ଯେଉଁ କୁତୁବ ମିନାରଟା ଚାରି ମହଲା ବିଶିଷ୍ଟ ଥିଲା ଏବଂ ଆଉ ଗୋଟେ ଫିଫ୍ଥ ଫ୍ଲୋର୍ ବା ପଞ୍ଚମ ମହଲାଟା ମଧ୍ୟ ଫିରୋଜ ଶାହ ତୁଗଲକ ନିର୍ମାଣ କରିଥିଲେ। ତାହେଲେ କୁତୁବ ମିନାରର କାର୍ଯ୍ୟ ମରାମତି କରିଥିଲେ ଏବଂ ପଞ୍ଚମ ତାଲାଟା ନିର୍ମାଣ କରିଥିଲେ କିଏ ନା ଫିରୋଜ ଶାହ ତୁଗଲକ। ଏଇଟା ମନେ ରଖିବେ, ଏକ୍ଜାମରେ ବହୁତ ଥର ପଚାରିଛି। ସେ ମଧ୍ୟ ପବ୍ଲିକ୍ ୱାର୍କ ଡିପାର୍ଟମେଣ୍ଟ ସ୍ଥାପନ କରିଥିଲେ। ଆଉ ଗୋଟେ ପବ୍ଲିକ୍ ୱାର୍କ ଡିପାର୍ଟମେଣ୍ଟ ମଧ୍ୟ ଫିରୋଜ ଶାହ ତୁଗଲକଙ୍କ ଦ୍ୱାରା ସ୍ଥାପନ କରାଯାଇଥିଲା। Who was king of Delhi after Firoz Shah Tughlaq? ତାହେଲେ ଫିରୋଜ ଶାହ ତୁଗଲକଙ୍କ ପରେ ଆଉ ଦିଲ୍ଲୀରେ କିଏ ରାଜା ହୋଇଥିଲେ ନା ଫିରୋଜ ଶାହ ତୁଗଲକଙ୍କ ପରେ ଦିଲ୍ଲୀର ରାଜା ହୋଇଥିଲେ ଗିୟାସୁଦ୍ଦିନ ତୁଗଲକ ଶାହ। ଆଉ ଜଣେ ଥିଲେ ଆବୁ ବାକର ଶାହ। ଗିୟାସୁଦ୍ଦିନ ତୁଗଲକ ଶାହ ପ୍ରଥମ, ଗିୟାସୁଦ୍ଦିନ ତୁଗଲକ ଶାହ ପ୍ରଥମ 1388 ଖ୍ରୀଷ୍ଟାବ୍ଦରେ ରାଜା ହୋଇଥିଲେ। ଏହାପରେ ଆବୁ ବାକର ଶାହ 1389 ଖ୍ରୀଷ୍ଟାବ୍ଦରେ ରାଜା ହୋଇଥିଲେ। ନାସିରୁଦ୍ଦିନ ମହମ୍ମଦ 1394ରୁ 1414 ପର୍ଯ୍ୟନ୍ତ ଶାସନ କରିଥିଲେ ଏବଂ ଏଇ ନାସିରୁଦ୍ଦିନ ମହମ୍ମଦ ଥିଲେ ତୁଗଲକ ବଂଶର ଶେଷ ରାଜା, ମନେ ରଖିବେ। When Timur invaded India? ତାହେଲେ ତିମୁର କେବେ ଭାରତ ଆକ୍ରମଣ କରିଥିଲେ ନା 1398 ଖ୍ରୀଷ୍ଟାବ୍ଦରେ। ମନେ ରଖନ୍ତୁ, ତୈମୁର ଲଙ୍ଗ 1398 ଖ୍ରୀଷ୍ଟାବ୍ଦରେ ଭାରତ ଆକ୍ରମଣ କରିଥିଲେ। ସେହି ସମୟରେ ନାସିରୁଦ୍ଦିନ ମହମ୍ମଦ ତୁଗଲକ, ନାସିରୁଦ୍ଦିନ ମହମ୍ମଦ ତୁଗଲକ ଯିଏକି ଶାସନକର୍ତ୍ତା ଥିଲେ କାହାର ନା ଦିଲ୍ଲୀର, ସେ ଖିଜିର ଖାନକୁ ପଞ୍ଜାବ ଅଞ୍ଚଳ ରାଜା ରୂପେ ଘୋଷଣା କରିଥିଲେ। ଏହାପରେ ଖିଜିର ଖାନକୁ ପଞ୍ଜାବ ଅଞ୍ଚଳ ରାଜା ରୂପେ ତୈମୁର ଲଙ୍ଗ ଘୋଷଣା କରିଥିଲେ ଏବଂ ସେ ପ୍ରତ୍ୟାବର୍ତ୍ତନ କରିକି ପଳାଇଥିଲେ ମଙ୍ଗୋଲ। Which king time period the smallest kingdom? ତାହେଲେ କେଉଁ ରାଜାଙ୍କ ସମୟରେ ସବୁଠାରୁ ଛୋଟ ସାମ୍ରାଜ୍ୟ ଥିଲା ନା ନାସିରୁଦ୍ଦିନ ମହମ୍ମଦ। ଦିଲ୍ଲୀରେ ଯେତେବେଳେ ସେ ରାଜା ଥିଲେ, ତୁଗଲ ବଂଶ ଶେଷ ରାଜା ନାସିରୁଦ୍ଦିନ ମହମ୍ମଦ, ତାଙ୍କ ସମୟରେ ତାଙ୍କ ଦିଲ୍ଲୀର ସାମ୍ରାଜ୍ୟଟା ବହୁତ ଛୋଟ ଯାଇଥିଲା। କେବଳ ଦିଲ୍ଲୀଠୁ ପାଲାମ, କେବଳ ଦିଲ୍ଲୀରୁ ପାଲାମ ପର୍ଯ୍ୟନ୍ତ ତାଙ୍କ ସାମ୍ରାଜ୍ୟ ସୀମିତ ଥିଲା। ବାକି ଅନ୍ୟ ଯେଉଁ ଅଧିକାର କରିଥିଲେ ତୁଗଲ ବଂଶ ରାଜାମାନେ, ସେଗୁଡ଼ିକ ରାଜାମାନେ ସବୁ ସ୍ୱାଧୀନ ହୋଇଗଲେ। କାରଣ ସେ ଯେଉଁ ନାସିରୁଦ୍ଦିନ ମହମ୍ମଦ ଜଣେ ଅଯୋଗ୍ୟ ରାଜା ଥିଲେ, ତାଙ୍କ କଥା କେହି ମାନିଲେ ନାହିଁ, ସବୁ ରାଜ୍ୟ ସ୍ୱାଧୀନ ହୋଇଗଲେ। କେବଳ ଦିଲ୍ଲୀଠୁ ପାଲାମ ପର୍ଯ୍ୟନ୍ତ ସେ ତାଙ୍କ ଅଞ୍ଚଳ ସୀମିତ ହୋଇଯାଇଥିଲା। ଲଙ୍ଗେଷ୍ଟ ଏମ୍ପାୟାର ସୁଲତାନ ପିରିୟଡ଼। ତାହେଲେ ସବୁଠାରୁ ବଡ଼ ଅଧିକ ସମୟ ଦିଲ୍ଲୀରେ କେଉଁ ରାଜବଂଶ ସବୁଠାରୁ ଅଧିକ ସମୟ ଶାସନ କରିଥିଲେ ନା ତୁଗଲ ଡାଇନାଷ୍ଟିକ୍। ମନେ ରଖିବେ, ତୁଗଲ ବଂଶ ସମୟରେ ଦିଲ୍ଲୀରେ ସବୁଠାରୁ ଅଧିକ ସମୟ ବା ତୁଗଲ ବଂଶ ଶାସନ କରିଥିଲେ ଏବଂ ମହମ୍ମଦ ବିନ୍ ତୁଗଲକ, ଯାହାକୁ ଆଡ଼ମାୟ ରାଜା କୁହାଯାଏ, ତାଙ୍କ ସମୟରେ ସୁଲତାନମାନଙ୍କର ସବୁଠାରୁ ବଡ଼ ସାମ୍ରାଜ୍ୟ ହୋଇପାରିଥିଲା। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care, bye bye.